ପାଇଁ ତ କଥାରେ ଅଛି।
ନାଇଁ, ଡୁଗା ନାଇଁ, ଆରାମରେ ବାହାରିବା। ନାଇଁ। ହଁ।
ସେ ଦାରୁ ବ୍ରହ୍ମ ସେ ଜଗନ୍ନାଥ, ଯାହାକୁ ଛଡ଼ା ତୁଳସୀ ଟିକେ ପାଇବା ପାଇଁ ଭକ୍ତଙ୍କ ମନରେ ଭରି ଉଠେ ପୂର୍ବାନନ୍ଦ ଆଉ ଉତ୍ସାହ, କାରଣ ଆତ୍ମା ସର୍ବ ପାପକ। ସେ ଜଗତର ନାଥ, ସେ ଜଗନ୍ନାଥ ଆମ 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି। ତ ସେ ଜଗତର ନାଥ, ସେ ଜଗନ୍ନାଥଙ୍କ ଚରଣରେ ଆଜିର ଏ କାର୍ଯ୍ୟକ୍ରମକୁ ସମର୍ପଣ କରିବା ଆଉ ଆଜିର କାର୍ଯ୍ୟକ୍ରମକୁ ଆଗେଇ ନେବା ଆପଣଙ୍କର ଭଲ ପାଇବା ଆଉ ଆପଣଙ୍କର ସ୍ନେହ ମମତାର ସହିତ। ସେଇଥିପାଇଁ ତ କଥାରେ ଅଛି କି ହୃଦୟ ଯାହାର 22 ପାହାଚ, ମନ ଯାହାର ସିଂହ ଦ୍ୱାର। ହୃଦୟ ଯାହାର 22 ପାହାଚ, ମନ ଯାହାର ସିଂହ ଦ୍ୱାର, ନାହିଁ ତା ପାଖରେ ଭେଦଭାବ କିଛି, ସଭିଏଁ ତା ଆପଣାର, ସଭିଏଁ ତା ଆପଣାର। ଚାଲନ୍ତୁ, ଯେହେତୁ ଆଜି ମାଙ୍କର କଥା ପଡ଼ିଛି, ସେ ଜଗତ ଜନନୀ ମା, ଦୁର୍ଗତି ନାଶିନୀ ମା, ସିଂହ ବାହିନୀ ମା, ତାଙ୍କର ଚରଣରେ, ତାଙ୍କର ପଦାରବିନ୍ଦରେ ଆଜି ଏ କାର୍ଯ୍ୟକ୍ରମକୁ ସମର୍ପଣ କରିବା। ଏକ ସୁନ୍ଦର ଭଜନ ସ୍ପେଶାଲ ସେଇ ମାଙ୍କ ପାଇଁ। କଥାରେ ଅଛି ଦର୍ଶକ ବନ୍ଧୁ, जब कोई बेटा गिरता है, संभलता है, फिसलता है, तो तभी उसके मुंह से एक आवाज निकलती है माँ। तो चलिए, तमाम दर्शकों को माँ के दरबार पे।